ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଯଦି ଆଣ୍ଠୁଆ ଗୋପାଳ ଘରେ ରଖିଛନ୍ତି ଏବଂ ତାଙ୍କୁ ଯଦି ନୀତି ନିୟମର ସହ ପୂଜା ନ କରନ୍ତି, ତାହେଲେ ଜୀବନରେ ଅନେକ ଦୁଃଖ ଏବଂ ଦୁର୍ଦ୍ଦଶା ମାଡ଼ି ଆସେ, ଲାଗି ରହେ, ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହେ। ତ ଏଇଟା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦେଇକି ଭିଡ଼ିଓଟି କହିବି। ଅନେକ ଲୋକ ଅନେକ କଥା କହୁଛନ୍ତି। ତ ଯେଉଁମାନେ ବି କହୁଛନ୍ତି, ମାନେ ଯେମିତିକି ଝିଅମାନଙ୍କୁ ହନୁମାନଙ୍କୁ ପୂଜା କରିବା ମନା, ଝିଅମାନେ ହନୁମାନ ଚାଳିଶା ପଢ଼ିପାରିବେନି, ହନୁମାନ ପୂଜା କରିପାରିବେନି, ଆଣ୍ଠୁଆ ଗୋପାଳ ଯଦି ରଖିଛନ୍ତି ତାହେଲେ ପ୍ରତ୍ୟେକ ଦିନ ତାଙ୍କୁ ଏଇଭଳି ନୀତି ନିୟମରେ ପୂଜା କରିବେ, ଦୟାକରି ଏଭଳି କୁହନ୍ତୁନି। ଯେଉଁମାନେ ବି ହୃଦୟର ସହିତ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଭୟର ସହ ପୂଜା କରୁଛନ୍ତି। ଏଇଟା କରିବୁ, କାଳେ କିଛି ଭୁଲ ହେଇଯିବ କି? ଠିକ୍ ଅଛି, ପୋଥି ପୁରାଣ କଥା ଅଲଗା, ମନ୍ତ୍ର ଶ୍ଲୋକ ଏସବୁ ଜିନିଷ ଅଲଗା କଥା କି ଆମେ ଅଗାଧୁଆରେ ପଢ଼ିପାରିବାନି, ଆମେ ଅଶୌଚ ସମୟରେ ପଢ଼ିପାରିବାନି। କିନ୍ତୁ ଯେଉଁ ପୂଜା କରିବା କଥା କହୁଛନ୍ତି, ଯେଉଁ ନୀତି ନିୟମ କଥା କହୁଛନ୍ତି, ସେଇଟାକୁ ଆପଣଙ୍କୁ ମୁଁ ଗୋଟେ ଜଣାଉଛି। କାହିଁ ଏଇ କଥାଟା କାହିଁକି ମୁଁ ଆପଣଙ୍କୁ କହୁଛି? ଆଣ୍ଠୁଆ ଗୋପାଳ କୁନି ଛୁଆଟେ ସିଏ, ତାକୁ ସମସ୍ତେ ମା ମାନେ ପୁଅର ଆସନ ଦେଇଥାନ୍ତି, କେହି କେହି ଭାଇ ମଧ୍ୟ ଦେଇଥାନ୍ତି। ଯେଉଁମାନେ ଛୋଟ ଛୁଆ ଥାଆନ୍ତି, ସେମାନେ ଭାଇ ବୋଲି ମଧ୍ୟ ମାନିଥାନ୍ତି ଏବଂ ମା ମାନେ ସବୁବେଳେ ପୁଅର ଆସନ ଦେଇଥାନ୍ତି ତାକୁ। କାହିଁକି ଆଣ୍ଠୁଆ ଗୋପାଳ ପୂଜା କରିଥାନ୍ତି? ନିଜର ପୁତ୍ର ସନ୍ତାନ ଉଦ୍ଦେଶ୍ୟରେ ମଧ୍ୟ ଆଣ୍ଠୁଆ ଗୋପାଳ ପୂଜା କରିଥାନ୍ତି। ଯୁଆଡ଼େ ଯାଇଥାନ୍ତି, ମା ମାନେ ନେଇକି ମଧ୍ୟ ଯାଇଥାନ୍ତି। ତ ପୁଅ ପାଇଁ ଏତେ ନୀତି ନିୟମ କ'ଣ? କାହିଁକି ଏତେ ନୀତି ନିୟମ? ମୁଁ କହିଦେଉଛି ଆପଣଙ୍କୁ କେଉଁ ଉଦାହରଣଟା ଦେବା କଥା, ମୁଁ ସେଇଟା ଡିଟେଲ୍ସ କହିଦେଉଛି। ଆପଣ ନିଜେ ଆପଣ ମନରେ ଯଦି କିଛି ବି ଭ୍ରମ ଥାଏ, ସେ ସବୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂର ହେବ ଏଇଟା ଶୁଣିଲା ପରେ। କରମା ବାଇ କଥା ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯିଏକି ଖେଚୁଡ଼ି ଭୋଗ ମାନେ ଖେଚୁଡ଼ି ରାନ୍ଧିକି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ନିଜେ ରାନ୍ଧିକି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ତା ଘରେ ଆସିକି ଖାଇ ଦେଇ ଯାଉଥିଲେ। ସିଏ ତ ପୁଣି ଅଗାଧୁଆରେ ରୋଷେଇ କରିକି ଦେଉଥିଲେ। ଗୋଟିଏ ହାତରେ ଦାନ୍ତ କାଠି ଘଷୁଥିବେ, ପାଟିରେ ଦାନ୍ତ କାଠିଟା ପୁରେଇଥିବେ, ଏପଟେ ପରିବା କାଟି ଲାଗିଥିବେ, ଏପଟେ ଡାଲି ଧୋଇ ଦେଉଥିବେ, ଏପଟେ ଚାଉଳ ପକାଉଥିବେ। ପ୍ରତିଦିନ ସେ ଖେଚୁଡ଼ି ରାନ୍ଧିକି ଦେଉଥିଲେ, କାହିଁକି ନା ସେ ଏକୁଟିଆ ଥିଲେ, ତାଙ୍କର କେହି ବି ନଥିଲେ। ସେ ଯେହେତୁ ଏକୁଟିଆ ଥିଲେ, ସବୁବେଳେ କହନ୍ତି, ମୋର ତ ପୁଅ ନାହିଁ, ଆଉ ତୋତେ ଭୋଗ ଲାଗିଲା ବେଳକୁ କେତେ ସମୟ ହେଉଥିବ, ତୁ କ'ଣ ଏତେ ସମୟ ଉପାସରେ ବସିବୁ? ତୁ ଆହାରି ମୋ ଘରକୁ ଖାଇକି ଯିବୁ। ତ ସେହି ହିସାବରେ ସିଏ ମାନେ ସକାଳୁ ଉଠିକି ଗାଧୋଇ ପାଧେଇଲେ ଲେଟ୍ ହେଇଯିବ, ଛୁଆମାନେ ଖାଇବେ, ସେଥିପାଇଁ ଅଗାଧୁଆରେ ଏମିତି ବ୍ରସ୍, ମାନେ ବ୍ରସ୍ ତ ସରି ନୁହେଁ, ଦାନ୍ତ କାଠି ପୁରେଇଥିବ, ଚୁଲି ଲଗେଇ ଦେଇକି ଏପଟେ ଚାଉଳ ଧୋଇକି ପକାଉଥିବ, ଏପଟେ ଡାଲି ଧୋଇକି ପକାଉଥିବ, ପରିବା କାଟିକି ପକାଉଥିବେ। ତ ଅଗାଧୁଆରେ ସେମିତି ବାଢ଼ିଦେବ, ସେମାନଙ୍କୁ ଖୁଆଇଦେଲେ ସେ ଦୁଇ ଜଣ ଯାକ ପଳେଇବେ। ତ ଏମିତି କିଛି ଦିନ ହେଲା ପରେ ସେଇପଟେ ମାନେ ତାଙ୍କ ଘର ଦ୍ୱାର ଯାଇକି ଦେଇକି ପଣ୍ଡା ଭାଇନା ଯାଉଥିଲେ। ତ ସିଏ ଚିହ୍ନିଲେ। ଯେତେବେଳେ ଠାକୁରଙ୍କ କଠଉ ସିଏ ବାହାରେ ଦେଖିଲେ ଏବଂ ଠାକୁରଙ୍କର ବସ୍ତ୍ର କିଛି ପଡ଼ିଯାଇଥିଲା, ତ ଯେତେବେଳେ ଦେଖିଛନ୍ତି ସିଏ, ସେ ଭିତରକୁ ଯାଇକି ଦେଖନ୍ତି ତ ପ୍ରଭୁ ଖାଉଛନ୍ତି ବସିକି। ତ ଯେମିତି ହେଲେ ବି ତାଙ୍କର ଯାହା ବି ସନ୍ତକ, ପ୍ରଭୁଙ୍କର ଯାହା ସନ୍ତକ ପୁରୀ ରାଜା ଚିହ୍ନି ପାରିବେ ଏବଂ ପଣ୍ଡାମାନେ ଚିହ୍ନି ପାରିବେ। ଯେମିତି ମାଣିକ ଗଉଡ଼ୁଣୀ ଦହି ବିକୁଥିଲେ, ତ ପ୍ରଭୁ ଜଗନ୍ନାଥ ବଳଭଦ୍ର ଦହି ପିଇକି ଗଲେ, ତାଙ୍କ ପାଖରେ କଉଡ଼ି ନଥିଲା, ତ ସେ ହାତର ମୁଦିଟି ଖୋଲିକି ମାଣିକ ଗଉଡ଼ୁଣୀକି ଦେଇଥିଲେ ଏବଂ କହିଥିଲେ ଯେ ରାଜାଙ୍କୁ, ରାଜା ପଛରେ ଆସୁଛନ୍ତି, ତାଙ୍କଠୁ ଏଇ ମୁଦିକି ଦେଖେଇକି କଉଡ଼ି ତମର ଯାହା ଥିବ ନେଇଯିବ। ତ ଯେତେବେଳେ ରାଜାଙ୍କୁ ଦେଖେଇଲେ, ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମାଣିକ ଗଉଡ଼ୁଣୀ, ତୋର କି ଭାଗ୍ୟ, ତୁ ପ୍ରଭୁ ଜଗନ୍ନାଥ ଏବଂ ମାନେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ବଳଭଦ୍ର ଦୁହେଁ ମାନେ ଦହି ପିଇକି ଯାଇଛନ୍ତି ତୋଠୁ, କି ଭାଗ୍ୟ ତୋର। ତ ଆଜିଠୁ ଏଇ ଯେଉଁ ଜାଗା, ଯେଉଁ ଜାଗାରେ ସେ ଦହି ବିକୁଥିଲା, ସେଇ ଜାଗାଟି ମାଣିକ ଗଉଡ଼ୁଣୀ ନାଁରେ ସେ ନାମିତ କରିଦେଲେ। ତ ପ୍ରଭୁଙ୍କର ଯାହା ବି ଜିନିଷ ଅଛି, ସେସବୁକୁ ମହାରାଜ ଜାଣିପାରିବେ ଏବଂ ପଣ୍ଡା ଭାଇମାନେ ଜାଣିପାରିବେ। ତ ଯେହେତୁ ପଣ୍ଡା ଭାଇ ଦେଖିଲେ, ତ ସେ ସମୟରେ ତ ସେ ପଳେଇଥିଲେ, ପଛରେ ସିଏ ଆସିଲେ, କର୍ମା ଭାଇ ଘରକୁ ଆସିଲେ। ସିଏ ଆସିକି କହିଲେ, ତୁ ଏ କ'ଣ କରୁଛୁ? ଆଉ ପ୍ରଭୁ ଆସୁଛନ୍ତି ଖାଇବା ପାଇଁ ତୋ ଘରକୁ, ତୁ ଅଗାଧୁଆରେ ଅଶୌଚ ଅବସ୍ଥାରେ ଲୁଗାପଟା ବଦଳୁନୁ, ଗାଧୁଆ ଗାଧି ନାହିଁ, ଏଇଭଳି ଭାବରେ କରିକି ଦେଇଦେଉଛୁ ଖାଇବା ପାଇଁ। ତାପରେ ସେ ଶୁଣିକି ଆଶ୍ଚର୍ଯ୍ୟ, ଭଗବାନ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, କାଳିଆ ସାଆନ୍ତ ଆସୁଛି ମୋ ଘରକୁ ଖାଇବାକୁ, ମୁଁ ଏମିତି କରିକି ଦେଇଦେଉଛି। ତା ପରଦିନରୁ ସେ ଗାଧୁଆ ଗାଧି ସାରିଲା। ତ ଗାଧେଇବା ବେଳକୁ ଲେଟ୍ ହେଇଯାଏ ତାର, ଗାଧେଇକି ଘରଦ୍ୱାର ଓଳେଇବ, ଗାଧୁଆ ଆଦି କରିବ, ଲୁଗାପଟା ବଦଳିବ, ତାପରେ ଚୁଲି ଲଗେଇ କଲାବେଳକୁ ଟିକେ ଲେଟ୍ ହେଇଯାଏ। ତ ଦୁଇ ଭାଇ ଯେତେବେଳେ ଆସନ୍ତି, ମା ଜଲ୍ଦି ଦେ, ଆମେ ଖାଇବୁ। ନା ହଁ, କରିକି ଦେଉଛି। ସେ ତାଙ୍କୁ ବସନ୍ତି, ଅପେକ୍ଷା କରନ୍ତି, ଇଏ ରୋଷେଇ କରେ ଦିଏ। ତ ଏମିତି ହେଲା ବେଳକୁ ଭଗବାନଙ୍କର ଡେରି ହେଇଯାଏ। ତ ଗୋଟେ ଦିନ ବହୁତ ବିଳମ୍ବ ହେଇଗଲା। ତ ଟିକିଏ କ'ଣ ଖାଇଛନ୍ତି ନା ନାହିଁ, ମୁହଁ ବି ଧୋଇନାହାନ୍ତି। ସେ ଡାକ ଛାଡ଼ିଛି ମା କର୍ମା ବାଇ ଯିଏ ଡାକ ଛାଡ଼ିଛି ତାରେ, ମୁହଁ ଧୋଇକି ଯା, ମୁହଁ ଧୋଇକି ଯା। ମୁହଁ ଧୋଇଲେନି, କାହିଁକି ନା ପହଡ଼ ଖୋଲିବା ସମୟ ହେଇଗଲା। ତ ସମସ୍ତେ ଆସିବେ, ଦେଖିଦେବେ ଯେ ପ୍ରଭୁ ନାହାନ୍ତି, ହାଲା ହୁଲରେ ପଡ଼ିଯିବ, ତ ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି। ତ ସେଥିପାଇଁ ସେ ମୁହଁ ନ ଧୋଇକି ପଳେଇଛନ୍ତି। ତ ଯେତେବେଳେ ପଣ୍ଡା ପହଡ଼ ଖୋଲି ଦେଇଛନ୍ତି, ଲାଗିଛି ଖେଚୁଡ଼ି, ମାନେ ଯେଉଁ ଲାଗିଛି ଠାକୁରଙ୍କ।
ପାଟିରେ ଅଇଁଠା ଲାଗିଛି। ତ ସିଏ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସମସ୍ତେ ତ ଜାଣିନଥିଲେ, ଜଣେ କିଏ ଦେଖିଛନ୍ତି, ସମସ୍ତେ ଜାଣିନଥିଲେ। ତ ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁଙ୍କୁ ଆମେ ପ୍ରଥମେ ଭୋଗ ବି କିଛି ଲଗେଇନୁ, ପୂଜା ହେଇନାହାନ୍ତି, ମୁଁ ବର୍ତ୍ତମାନ ପହଡ଼ ଖୋଲୁଛି, ପ୍ରଭୁଙ୍କ ପାଟିରେ ଅଇଁଠା କେମିତି ଲାଗିଲା? ମୁଁ ତ କିଛି ବି ଭୋଗ ଦେଇନି। ତାପରେ ତ ସେଇଦିନଠୁ ଯେତେବେଳେ ଆଉ ସମୟ ହେଲାନି, ପ୍ରଭୁ ନ ଯାଇପାରିଲେ, ମହାରାଜାଙ୍କୁ ସ୍ୱପ୍ନ ହେଲା, ବୁଝିପାରିଲେ? ଏପଟେ ମା କାନ୍ଦୁଥାଏ କି ମୋ ପୁଅ ଆଉ ଆସୁନି, ମୋ ଆଉ ଘରକୁ ଆସୁନି କି ଖାଇପାରୁନି, କାହିଁକିନା ବିଳମ୍ବ ହେଇଯାଏ ଯେହେତୁ ଆଉ ପ୍ରଭୁ ଗଲେନି। ତ ଯେହେତୁ ମା କାନ୍ଦୁଛି, ପୁଅକୁ କଷ୍ଟ ହେଲା, ତ ଭଗବାନ କ'ଣ କଲେ ନା ମହାରାଜାଙ୍କୁ ସ୍ୱପ୍ନାଦେଶ କଲେ, ମୋ ମା ଘରକୁ ଯିବ, ମାଆର ସବୁ ଦାୟିତ୍ୱ ତୁମେ ବହନ କରିବ, ଆଉ ଏଇଆ ଏଇଆ ହେଇଛି ତାକୁ ସବୁ ଜଣେଇବ। ଯେତେବେଳେ ବି ମୋ ମା ପ୍ରାଣତ୍ୟାଗ କରିବ, ସେତେବେଳେ ତୁମେ ଏଇ ବଡ଼ ଦାଣ୍ଡ ଦେଇକି ତାକୁ ନେବ ଆଉ ମୋ ବଡ଼ ଦାଣ୍ଡରେ ଛିଡ଼ା କରିବ, ମୋ ମନ୍ଦିର ସାମ୍ନାରେ ତାକୁ ଛିଡ଼ା କରିବ। ସେଇଆ ହେଲା। ଏମିତି ଝୁରି ଝୁରି ମା ଗୋଟେ ଦିନ ତାଙ୍କର ଯେହେତୁ ବୃଦ୍ଧାବସ୍ଥା ହେଇଯାଇଥିଲେ, ତ ସେ ମରିଗଲେ। ତ ରାଜା ଯେମିତି ଶବ ସତ୍କାର ହୁଏ, ଯେମିତି ସମ୍ମାନର ସହ, ସେଇଭଳି ଭାବରେ ତାଙ୍କୁ ବଡ଼ଦାଣ୍ଡ ଦେଇକି ସିଂହ ଆମର ଯେଉଁ ସ୍ୱର୍ଗଦ୍ୱାରକୁ ନେଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ତାକୁ ରଖାଗଲା। ସେଇଠି ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ତାର ଆତ୍ମା ପୁରା ଲୀନ ହେଇଗଲା। ତ ଏଇଟା ଥିଲା ହେଲା ଭକ୍ତି, ବୁଝିଲେ ନା? ସେ କୌଣସି ସ୍ୱାର୍ଥ ନଥିଲା ଏ ଭକ୍ତିରେ, କେବଳ ସ୍ନେହ ଥିଲା। ଯେଉଁ ବିନା ଗାଧୁଆରେ ବି ସେ କରିକି ଦେଉଥିଲେ, ତ ପ୍ରଭୁ ଜଗନ୍ନାଥ ବଳଭଦ୍ର ଆସୁଥିଲେ ଖାଇବା ପାଇଁ। ତ ଯେତେବେଳେ ନୀତି ପରିବର୍ତ୍ତନ ହେଇଗଲା, ସବୁ ନୀତି ନିୟମ ତାକୁ ଲାଗୁ କରାହେଇଗଲା, ସେତେବେଳେ ଯେହେତୁ ବିଳମ୍ବ ହେଲା, ତ ପ୍ରଭୁ ଜଗନ୍ନାଥ ଆଉ ଯାଇପାରିଲେନି। ତ ଏଠି ମାଆକୁ ବି କଷ୍ଟ ହେଲା, ପୁଅକୁ ବି କଷ୍ଟ ହେଲା। ତ ସେବେଠାରୁ କର୍ମାବାଇଙ୍କର ମୃତ୍ୟୁ ପରେ ସେବେଠାରୁ ଖେଚୁଡ଼ି ଭୋଗ ଲାଗେ, ବୁଝିପାରୁଛନ୍ତି ନା? ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଖେଚୁଡ଼ି ଭୋଗ ଲାଗେ, ତ ତା ପରଠାରୁ ଏ ଖେଚୁଡ଼ି ଭୋଗ ଆରମ୍ଭ ହେଇଛି। ଆଗରୁ ନଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଭୋଗ ହେଉନଥିଲା। ତ ଏଇଟା ହେଉଛି ଯେଉଁ ବଗଡ଼ା ଖେଚୁଡ଼ି ଯେଉଁ କହନ୍ତି, ତ ସେବେଠାରୁ ଆରମ୍ଭ ହେଲା। ତ ସେମିତି ଯଦି ଦେଖିବା, ଆମ ଜୀବନରେ ଆମେ କିଛି କରିପାରିବାନି। ସମସ୍ତଙ୍କ କଥା ଯଦି ଶୁଣିବା, ଆମେ ଖାଲି ଶୁଣିବାରେ ହିଁ ରହିଯିବା, ମନ ଭ୍ରମିତ ହେବ, କିନ୍ତୁ କିଛି କରିପାରିବାନି। ବୁଝିପାରୁଛନ୍ତି ନା ମୁଁ ଯେଉଁଟା କହୁଛି? ତେଣୁକରି ସେମିତି ମନରେ ଭାବନା ଆଣନ୍ତୁନି। ଆମ ଘରକୁ ଅତିଥି ଆସିଛନ୍ତି, ତ ଆମ ସକ୍ଷମ ଅନୁଯାୟୀ ଆମେ ତାଙ୍କୁ ପାଣି ଗ୍ଲାସଟେ ହଉ ପଛେ, ଚାହା ଢୋକୁଟା ହଉ ପଛେ, ଆମେ ତାଙ୍କୁ ପିଇବାକୁ ଦେବା ନା ବଡ଼ ବଡ଼ିଆ ଲୋକଙ୍କ ଘରେ ପାଞ୍ଚ ପ୍ରକାର ହେଇକି ସେମାନେ ତାଙ୍କର ଚାକର ବାକର ଅଛନ୍ତି, ସେମାନେ ଅଧଘଣ୍ଟାରେ ରୋଷେଇ କରିକି ଥୋଇଦେବେ, ସେଇଭଳି ଆମେ ଦେଇପାରିବା ନା ଆମେ ତାଙ୍କୁ ଦେଖିବା ସିଏ ଏତେଟା କରିକି ଦେଉଛନ୍ତି, ଆମେ ବି ସେଇଭଳିଆ ଦେଇପାରିବା? କେବେ ବି ଦେଇପାରିବା? ଦେଇପାରିବାନି। ତ ଆମ ଘରେ ଯାହା ବି ଅଛି, ଆମ ସକ୍ଷମ ଯେତିକି, ଆମେ ସେତିକିରେ ତାଙ୍କୁ ସତ୍କାର କରିକି ଛାଡ଼ିବା ନା। କିନ୍ତୁ ସେଥିରେ ନିଜର ଗୋଟେ ଖୁସି ରହିବା ଦରକାର, ନିଜର ଆନ୍ତରିକତା ରହିବା ଦରକାର, ନିଜର ଭଲ ପାଇବା ରହିବା ଦରକାର। ଖାଲି ଯେ ପାଞ୍ଚ ପ୍ରକାର ବ୍ୟଞ୍ଜନ ନେଇକି ଥୋଇଦେଲେ ସେଇଟା ମାନେ କିଛି ମାଇନା ରଖେନି, ବୁଝିପାରୁଛନ୍ତି ନା? ସବୁବେଳେ ଆପଣ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ପଜିଟିଭ୍ ଚିନ୍ତା କରିବେ, ଲାଇଫ୍ରେ ସବୁବେଳେ ପଜିଟିଭ୍ ହେବ, କେବେ ବି ନେଗେଟିଭ୍ ହେବାକୁ ଭଗବାନ ଦେବେନି। କାହିଁକି ନା ଆପଣ ନେଗେଟିଭ୍ ଚିନ୍ତା କରିବେନି, କାହା ବିରୁଦ୍ଧରେ କିଛି କଥା କହିବେନି, କାହା ନାଁରେ ଚୁଗୁଲି ଚମ୍ପଟ କରିବେନି, କାହାକୁ କୌଣସି କଷ୍ଟ ହେଲା ଭଳିଆ କାମ କରିବେନି, ତ ଆପଣଙ୍କୁ କାହିଁକି କଷ୍ଟ ହେଲା ଭଳିଆ ଭଗବାନ କାମ କରିବେ କହିଲେ? ସେମିତି କିଛି ବି ନୁହେଁ। ଆପଣ ଯେମିତି ପୂଜା କରୁଛନ୍ତି ସେମିତି କରନ୍ତୁ, କିଛି ବି ଅସୁବିଧା ହେବନି। ଯେଉଁମାନେ କହୁଛନ୍ତି ଏଇଟା କ୍ଷତି ହେବ, ସେଇଟା କ୍ଷତି ହେବ, ଖରାପ ଘଟିବ, ପାପ ହେବ, ଭୁଲ ହେବ, କିଛି ସେମିତି ଚିନ୍ତା କରନ୍ତୁନି। ଆପଣଙ୍କୁ ଯେମିତି ସୁଇଟେବୁଲ୍ ଲାଗୁଛି ଆପଣ ସେଇଭଳି ପୂଜା କରନ୍ତୁ, ବାସ୍ ଖୁସିର ସହ କରନ୍ତୁ, ଭକ୍ତିର ସହ କରନ୍ତୁ, ସ୍ନେହପୂର୍ବକ କରନ୍ତୁ। ଆପଣଙ୍କ ପୁଅକୁ ଆପଣ କ'ଣ ଖାଇବାକୁ ଦେବେ ସେଇଟା ଆପଣ ଜାଣିଛନ୍ତି। ଆପଣଙ୍କ ପୁଅକୁ ଆପଣ କେମିତି ଗାଧେଇ ଦେବେ, କେମିତି ତାକୁ ରଖିବେ, କେମିତି ତାକୁ ବସେଇବେ, କେଉଁଠି ଶୁଆଇବେ, ସେଇଟା ଆପଣ ଜାଣିଛନ୍ତି। ସେମିତି କିଛି ଅସୁବିଧା ନାହିଁ। ତ ଆଶା କରୁଛି ଆପଣଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିବ, ଏ ଭିଡ଼ିଓ ଦେଖିଲା ପରେ ସେସବୁ କ୍ଲିୟର୍ ହେଇପାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।